ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ କଲେ କି?
ଦର୍ଶକ ବନ୍ଧୁ, କେହି କ'ଣ କେବେ ଭାବିଥିବ ଯେ ଓଡ଼ିଶାର କଟକ ଭୁବନେଶ୍ୱରରେ ଏମିତି ଜନସଂଖ୍ୟା ହୁ ହୁ ହେଇ ବଢ଼ିବ, ଆଉ ତା ସାଙ୍ଗକୁ ଗାଡ଼ି ମଟରର ସଂଖ୍ୟା ଆଜ୍ଞା ଏମିତି ବଢ଼ିବ, ଆଉ ତାପରେ ଉପୁଜିବ ପାର୍କିଂ ସମସ୍ୟା? ଆମମାନେ ତ ସମସ୍ତେ ଜାଣିଛେ ଯେ ସରକାରୀ ଜାଗାରେ ଗାଡ଼ି ପାର୍କ କଲେ ଆମକୁ ଶୁଳ୍କ ଦେବାକୁ ପଡ଼େ, କିନ୍ତୁ ଆପଣଙ୍କର ଗାଡ଼ିର ଗଠନ ହୁଏତ ଆପଣଙ୍କ ପାଇଁ ମହଙ୍ଗା ପଡ଼ିପାରେ। ହଁ।
ମାପି ପାରୁନୁ ଠିକରେ, ଏଡ଼େ ବଗାଲିଆ ତୁ। କଣ ପାଠ ପଢୁଥିଲୁ ନା କୁଣ୍ଡା ଖାଇକି ପାଠ ପଢୁଥିଲୁ? କଣଟା?
ଅଷ୍ଟମ ଯେତିକି, ଅଷ୍ଟମ ଯାଏଁ ପାଠ ପଢିଛି, ଏତିକି ଯାହା ମନେ ପଡେ, ଆଉ କଣ?
କିଏ ଚାକିରି?
6 ହଉଛି।
କେତେ?
6 ଏଠି।
ଆଚ୍ଛା, ବୋଧେ ଗାଡ଼ି କଭର ପାଇଁ ମାପ ନିଆଯାଉଛି।
ରହିଯା, ରହିଯାଅ, ଟିକେ ରହିଯାଅ।
ଗାଡ଼ି ତମର ଏଠି ଇଏ କରିବାକୁ ପଡ଼ିବ ବା, ଟିକେଟ୍ କରିବାକୁ ପଡ଼ିବ ପାର୍କିଂ। ଗାଡ଼ି କାହିଁକି ରହିଛି ନା ବର୍ତ୍ତମାନ? ବର୍ତ୍ତମାନ ତ ରହିଗଲାଣି ନା। ହଁ ଭାଇ।
3, 3, 3।
72 ଇଞ୍ଚରୁ କେତେ ହେଲା? 72 ଇଞ୍ଚରୁ ଅଧିକ ହେଲା ଟି?
3, ହଁ।
କେତେ ଅଧିକ ହେଲା?
ଫୁଟ ହେଉଛି 12 ଇଞ୍ଚ। ବର୍ତ୍ତମାନ ଏବେ ଆପଣ 72 ଇଞ୍ଚ ପର୍ଯ୍ୟନ୍ତ ଗାଡ଼ି ପାର୍କ କଲେ, ଯାହାର ଲମ୍ବା ଅନୁସାରେ ଆପଣ 20 ଟଙ୍କା ଲେଖା ପାର୍କିଂ ଦେବେ। ଡ୍ରାଇଭର ମୁଁ କୁଆଡ଼େ ପଇସା ଆଣିକି ଦେବି? କି କଥା ଆପଣ?
ଗାଡ଼ି ଡ୍ରାଇଭର ଗାଡ଼ି ରଖିବେନି?
ଶୁଣେ, ଏଇଟା ଟୋଟାଲ ହେଉଛି 8 ଫୁଟ ହେଲା।
ହଁ।
ଟୋଟାଲ 8 ଫୁଟରୁ 6 ଫୁଟରୁ 20 ଟଙ୍କା, 20 ଟଙ୍କା ମାଇନସ୍ କରିକି ବର୍ତ୍ତମାନ ଆଉ 2 ଫୁଟ ହେଲେ କେତେ ହେଲା? 12 12 24 ଇଞ୍ଚ, 24 ଇଣ୍ଟୁ 24 ଇଣ୍ଟୁ 5, ଇଞ୍ଚକ 5 ଟଙ୍କା, 24 ଇଣ୍ଟୁ 5।
24 ଇଣ୍ଟୁ 5 ହିସାବ କରୁନ, 24 ଇଣ୍ଟୁ 5।
ଏ ତମ ନାଁ କ'ଣ? ନା କୁହ। ଜିତୁ।
କ'ଣ ପାଇଁ, କ'ଣ ପାର୍କିଂ?
ଶୁଣ, ମୁଁ ତ ବୁଝେଇ ଦଉଛି, ଖୋଲା ଆମସେ ବୁଝେଇ ଦଉଛି। ବର୍ତ୍ତମାନ ପାଇଁ ଆମେ 6 ଫୁଟରେ, 6 ଫୁଟ ଫୁଟ କହୁଛି 12 ଇଞ୍ଚ ହେଲା। 12 ଇଞ୍ଚରେ ବର୍ତ୍ତମାନ ଏଇ 6 ଫୁଟ ହେଲେ ଗଲେ 72 ଇଞ୍ଚ। ଯୋଉ ଗାଡ଼ିର ଲମ୍ବା 72 ଇଞ୍ଚ, ସିଏ 20 ଟଙ୍କା ଲେଖା ପାର୍କିଂ ଦେବେ। ଆଉ ଯଦି 72 ଇଞ୍ଚରୁ ଅଧିକା ହେଲା ଗାଡ଼ିର ଲମ୍ବା, ତାହେଲେ ଆପଣ କ'ଣ କରିବେ ନା, ଆଉ ଗୋଟେ ଇଞ୍ଚକୁ 5 ଟଙ୍କା ଲେଖା ହିସାବରେ। କାହିଁକି ନା ବର୍ତ୍ତମାନ ଏଇ ଭୁବନେଶ୍ୱର ମାର୍କେଟରେ ବର୍ତ୍ତମାନ ଏତେ ଗାଡ଼ି ସଂଖ୍ୟା ହେଇଗଲାଣି, ଲମ୍ବା ଏତେ ଅଧିକା ହେଉଛି, ବର୍ତ୍ତମାନ ପାର୍କିଂ ମାନେ ଆମ ଗାଡ଼ି ଯିବା ଆସିବା କରିବା ବହୁତ ଅସୁବିଧା ହେଉଛି, ବୁଝିପାରିଲ ତ? ତ ସେଥିପାଇଁ କାଲିଠୁ ଗୋଟେ ନୂଆ ନୋଟିଫିକେସନ୍ ଆସିଛି। ବର୍ତ୍ତମାନ ବି 6 ଫୁଟରୁ ଅଧିକା ହେଲେ ଯେତେ ଇଞ୍ଚ ଅଧିକା ହେବ ସେତେ 5 ଟଙ୍କା ଲେଖା ଦେବ।
ଇଏ ପ୍ରୁଫ୍ କ'ଣ ଅଛି ଦେଖ।
କ'ଣ ପ୍ରୁଫ୍? ପ୍ରୁଫ୍ ହେଉଛି ବିଏମସି ଅଫିସ।
ବିଏମସି ଅଫିସର କ'ଣ?
ପ୍ରୁଫ୍ କିଛି ନାହିଁ, ଆମେ ନୂଆ ଅଛି। ଆଉ କ'ଣ କାଲି ନୋଟିଫିକେସନ ବାହାରିଛି? କାଲି ନୋଟିଫିକେସନ ବାହାରିଛି, କ'ଣ ଦେଖିବ?
I card, I card.
କ'ଣ କାର୍ଡ?
କୋଉ କାର୍ଡ? କୋଉ card? I card.
I card ନା ଅଜା କାର୍ଡ ଧରିବୁ ବୁଲୁ?
କ'ଣ କଥାବାର୍ତ୍ତା, କ'ଣ କଥାବାର୍ତ୍ତା, କ'ଣ କଥାବାର୍ତ୍ତା କରୁଛ?
ଆଉ ଆମେ କଣ ଧରିକି ବୁଲୁଛୁ ନା କଣ?
ନାଇଁ, I card, ଅଜା କାର୍ଡ, ମାମୁଁ କାର୍ଡ, ମାଇଁ କାର୍ଡ, କିଛି କିଛି କ'ଣ ପାର୍କିଂ ତମେ ଦେଇକି ଯିବ, ଗାଡ଼ି କାହିଁ ରଖୁଥିଲ ଏଠି?
I card,
ପାର୍କିଂ ତ ଇଏ କରୁଛନ୍ତି ଯେ ଗାଡ଼ି ରଖୁଛନ୍ତି।
ହଁ, ମିଳିଲା, ମିଳିଲା।
କାଲି ତ କାହିଁ କରିନାହାନ୍ତି ଆପଣ? ଏ ସାର୍, ଟିକେ ଆଗକୁ ଆସନ୍ତୁ।
ସାର୍ ଆଇଲେ, ଏଇ ବୋଧେ ମାଲିକ। ହଉ।
ସାର୍, ବର୍ତ୍ତମାନ ପାଇଁ କାର୍ ବର୍ତ୍ତମାନ ପାଇଁ ଯୋଉ ପାର୍କିଂ ପାର୍କିଂ ପଇସା ମାଗୁଛୁ ଆଉ କଣ।
କୋଉଠି ପାର୍କିଂ ଏଇଟା ହଉଛି ନା କୋଉଠି?
ନା, ଆମେ ଆଜ୍ଞା ଲିଜ୍ ନେଇଛୁ ଆଜ୍ଞା, ଟୋଟାଲ ଲିଜ୍ ନେଇଛୁ, ଟୋଟାଲ ପାର୍କିଂ ଆମେ ଲିଜ୍ ନେଇଛୁ।
ଆଉ କିଛି ପ୍ରୋବ୍ଲେମ ନାହିଁ ତ?
ନାଇଁ, ଆମେ ତ ପାର୍କିଂ ପଇସା ନେଉ।
ଆମର ଟିକେ ଅଲଗା, ଟିକେ ଏ ରୁଲ ଟିକେ ଚେଞ୍ଜ ହେଇଛି କାଲିଠୁ।
ନୂଆ ନୋଟିଫିକେସନ ଆସିଛି, ନୂଆ ବିଏମସି ନୂଆ ରୁଲ। ନା ସାର୍, 10 ଟଙ୍କା ନୁହେଁ ସାର୍, ଆପଣଙ୍କର ମାନେ ଆମର 10 ମାନେ 6 ଫୁଟରେ 75 ଇଞ୍ଚରେ ଆମର ଯାଉଛି 20 ଟଙ୍କା, 6 ଫୁଟ 20 ଟଙ୍କା ଯାଉଛି।
ନାଇଁ ସାର୍, ସେଇଟା ନୂଆ ନୋଟିଫିକେସନ ସାର୍। ସାର୍।
ରୁଲ ଆଣିକି ଦେଖ ସେଟା।
ସାର୍, ସେଟା ନୂଆ ନୋଟିଫିକେସନ ବାହାରିଛି ସାର୍, ଆପଣ ଅପଡେଟ୍ ହୁଅନ୍ତୁ ନା ସାର୍, ଆମେ କେମିତି କହିବୁ?
20 ଟଙ୍କା ଉପରେ ଦେଇପାରିବେ ନାହିଁ।
ସାର୍, ଜଲ୍ଦି ଦିଅନ୍ତୁ, ଆମେ ଏଠି କ'ଣ ଠିଆ ହେବୁ ନା କ'ଣ? ସାର୍, କି କଥା କହୁଛନ୍ତି? ଆପଣଙ୍କ ପାଇଁ ଆମେ ପଇସା ଦେଇ ଆମେ ଠିଆ ହେବୁ ଏଠି? ଆମେ ପୁଣି କଲେକ୍ସନ କରିବୁ ନା, ଆମେ ପୁଣି ଡିପୋଜିଟ୍ କରିବୁ ନା ନାଇଁ ପଇସା ସାର୍ କହିଲେ? ପୁଣି ଆମ ଘରକୁ ଯିବୁ ନା ନାଇଁ ସାର୍ କହିଲେ? କେମିତି ମନକୁ ସାର୍?
ଏ ଗଞ୍ଜିଟା କୋଉଠୁ କିଣିଥିଲ?
ବୁଝେଇଲୁ ସାର୍। ଗଞ୍ଜି କ'ଣ ଦେବି ଗୋଟା ମୁଁ ଧରି। ବର୍ତ୍ତମାନ 72 ଇଞ୍ଚ ପର୍ଯ୍ୟନ୍ତ ଆପଣ 20 ଟଙ୍କା ଲେଖା ଦେବେ ହେଲା। ନା, କେତେ ଇଞ୍ଚ ହଉଛି ସାର୍? ଟାକି କ'ଣ ଧର ଧର।
ଗାଡ଼ି ଫାଡ଼ି କିଛି ନାହିଁ, ତମେ ଚାଲ।
ଏମିତି କଣ ବେଲା ବଳି ତମେ ଜାଣିନ ଠିକ ସେ, ଆମେ କେସ୍ ହେଇଯିବ ଜାଣିଛ ତ?
ଯାହା କରିବା କଥା କର, ଯାହା କରିବା କଥା କର।
କଣ ଯାହା କରେ?
କଣ ଯାହା କରିବା କଥା କର, ଯୋଉ କର କଣ?
ଜବରଦସ୍ତି କଥା ଏଇଟା।
ଧରେ, ଆର ପଟେ ଧରେ।
ଲାଇଟଟା ମାପିଛୁ?
ନାଇଁ।
ଲାଇଟ୍।
ଅୟୋ ଭାଇନା, ତେମେ କଣ ଠିଆ ହେଇଛ? ତମ ପାଳି ବି ଆଇବ।
ତୋର ମାପି ଦେ।
ହଁ, ରେଡି।
ଗୋଟେ ଇଞ୍ଚ, ଗୋଟେ ଫୁଟ।
ତମ ମୁଣ୍ଡ ବୋଧେ ବାଜି ବାଜି ଚନ୍ଦା ହେଇଗଲଣି ତମେ, ଦେଖିଆ।
ହ୍ୟାଲୋ।
ହଁ, ଏମିତି ମୁଣ୍ଡ ଫୁଣ୍ଡ ହାଇଟ୍।
ଆରେ ୟାଙ୍କ ଚନ୍ଦା ହେଇଗଲାଣି ରେ ମୁଣ୍ଡ, ଏ ବାଜି ବାଜି ଉପର ବକେଟଟା।
ଶୁଣ ଶୁଣ, ସେପାରେ ସେ ଗାଡ଼ି ମାପିକା।
ଉପର ମାପିଆ ଏଇଟା, ସେ ଗାଡ଼ି ମାପା ହବ ଯେ।
ସେ ଗାଡ଼ି ରହିବ ତ ସେ ଗାଡ଼ି ପାର୍କିଂ ଏ ଦେଖ, ସେ ଗାଡ଼ି ମାପ ଦେଖି ଷଣ୍ଢ, ସେ ଗାଡ଼ି ମାପିକି ଆଣେ, ଇଏଟା କେତେ ଅଛି?
ଆଉ ଧରିବୁ ଧରିବ।
ଏ ଥାଅ ଭାଇ, ଆମେ ମାପିକି ଆସୁଛୁ।
ହେଇଲୋ, ପାର୍କିଂରେ ଇଏ ପୁଣି କି ମାପ?
ଭାଇ, ଏ ଆଉ କଣ ପଳଉଛ କଣ ଯେ?
12 24, 36।
କଣ ହେଇଛି ମାନେ ପାର୍କିଂ ରେ ବା ଗାଡ଼ି ରଖିଲ କି ପାର୍କିଂ ମାନେ ଦେଖାଉଛି ବା ପାର୍କିଂ ଦେଖାଉନି, ସେଠୁ ଏଠିକି ପୁରା ଗାଡ଼ି ପାର୍କିଂ ଲାଗିଛି।
କଣ ପାର୍କିଂ ତମେ ଜାଣିପାରୁନ?
ସେଠି ଏ ସବୁ ପାର୍କିଂ ଲାଗିଛି ବା। ଯାଉଛ କୁଆଡ଼େ ଯେ?
ଆରେ ମୁଁ ମେଡିକାଲ ଯାଉଛି।
ଆରେ ମେଡିକାଲ ପାର୍କିଂ ପଇସା ଦେଇକି ଯିବନି?
ଯାଉଛ, ପଇସା
ଆରେ କି କଥା 42
ମାନେ? କଣ ପାଇଁ ମାନେ ଜାଣିନା?
ସାର୍, 20 ଟଙ୍କା ହଉଛି, 6 ଫୁଟରେ ଗାଡ଼ି ହେଲେ ଆପଣଙ୍କୁ 20 ଟଙ୍କା ପାର୍କିଂ ଦେବେ, 72 ଇଞ୍ଚ ହେଲେ। ସରି ସାର୍, ହେଇପାରିବ।
ସାର୍, ଆମେ କଣ 20 ଟଙ୍କା ରଖିବା ପାଇଁ?
ସାର୍, ରଖିବୁ କେମିତି? ଆମେ କମ୍ପ୍ରମାଇଜ କରିପାରିବୁନି ନା ସାର୍।
ନୋଟିଫିକେସନ।
ସାର୍, ନୋଟିଫିକେସନ ମଗାଉଛି, ଆପଣ ଅଫିସକି ଯାଆନ୍ତୁ, ଆପଣ ଅଫିସ ଯାଆନ୍ତୁ।
ଅଫିସ କଣ ପାଇଁ ଯିବୁ?
ଆଉ
ଏଇଠି ଆଣିକି ଦେଖେଇବୁ ନା ଆଉ।
ସାର୍, ତୁ ତା କଣ କରୁଛୁ? ତମେ କରୁନା ତୁ ତା। ଆମେ ଛୋଟ, ଆମେ ବି ଗଭର୍ଣ୍ଣମେଣ୍ଟ ଅଫିସର, ବୁଝିପାରୁଛନ୍ତି? ଆପଣ କୋଉ ଲେଭେଲରେ ଚାକିରି କରୁଛନ୍ତି ଆପଣ ଜାଣିଥିବେ, ହେଲା।
ଓଏ।
ହଁ।
45 ଟଙ୍କା।
ହିସାବ କରିଦେ, ହିସାବ କରିଦେ ଭାଇ, ଟିକେ ସାଇଡ୍, ମୁଁ ଥୋଇକି ହିସାବ କରିଦେ। 72 ଫୁଟ।
45 ଟଙ୍କା ଥିଲା, 70 ଟଙ୍କା ହେଇଗଲା ଭାଇ।
ଆରେ ଏଇଟା କି ରୁଲ?
କଣ ହେଲା?
ଶୁଣୁନାହାନ୍ତି, ଗୋଟେ କଣ ରେଟ୍ କରିଦେବା, ଆସୁନାହାନ୍ତି। କିଏ ଦେବ? ତମେ ଦବନି ଯେ, ତମେ ଗୋଟେ ଆମେ କଣ ଛିଡା ହବୁ ତମ ଗାଡ଼ି ସକାଶେ?
ଯିବୁ ନା ନାଇଁ?
ରେଟ୍ ବଢିବ, ରେଟ୍ ବଢିବ।
କହୁଛନ୍ତି ଆପଣ।
5 ଟଙ୍କା ଦବ ତ? 5 ଟଙ୍କା ଦେବେ କହୁଛନ୍ତି, ଆଉ କଣ?
ପଇସା ବାହାର କର।
ଆଠ।
କେତେ? 120 ବା, 120 ୱିଥ୍ ପାର୍କିଂ, ନର୍ମାଲ ପାର୍କିଂ 20 ଟଙ୍କା, 140 ଟଙ୍କା, 140 ଟଙ୍କା ଭାଇ ଦିଅ।
ଫୋନ ରଖ।
ଗୋଟେ କାମ କର, କ୍ରେନ୍ଟା ଧରିକି ଆଇଲୁ ଭାଇ, ତମେ ବାହାର କର ପଇସା। ଏବେ ଗାଡ଼ି ଫାଡ଼ି ଫୋପାଡ଼ି ଦବୁ ଆମେ, ହେଲା? ଗାଡ଼ି ଫାଡ଼ି ଫୋପାଡ଼ି ଦବୁ, ହେଲା? ଷଣ୍ଢ ମାପେ।
ଆସ, ଆଠେଇବ, ଆଠେଇବ, ଆସ। କିଛି ନାହିଁ।
କହୁଛି ବା ପଇସା ଦେବୁ।
ଏ ଭାଇ, ତମେ ଯାଉଛ କୁଆଡ଼େ? ପଇସା ଦେଇକି ଯିବ। ଏ ଭାଇ, ଆମେ ପାର୍କିଂ କରୁଛୁ, ପଇସା ଦଉନା ଜମାରୁ।
ଭାଇ ଶୁଣନ୍ତୁ, ଆପଣ ବର୍ତ୍ତମାନ କ୍ୟାମେରାରେ ଅଛନ୍ତି ଆଜ୍ଞା, ମାଇଣ୍ଡ କଲେ ସୁଟିଂ ଚାଲିଛି, ଗାଡ଼ି ଭିତରେ କ୍ୟାମେରା। ଆକ୍ଚୁଆଲି ମୁଁ ବୁଝେଇ ଦିଏ, ଆକ୍ଚୁଆଲି ଏଠି ଆପଣ ବର୍ତ୍ତମାନ ପାର୍କିଂ କରୁଛନ୍ତି, ଏରିଆ ବୋଧେ ବିଏମସି ନେଇନି, ମୁଁ ଜାଣିନି। କିନ୍ତୁ ଆମ କନସେପ୍ଟରେ ଆମେ କ'ଣ କରୁଥିଲୁ ମୁଁ ଟିକେ ବୁଝେଇ ଦେଉଛି, ଯୋଉଟା ଆମ ପ୍ରୋଗ୍ରାମରେ ବିଚିତ୍ର ଘଟଣା ଘଟେ। ଫୁଟକ ହେଉଛି କେତେ? 12 ଇଞ୍ଚ। ଫୁଟକ 12 ଇଞ୍ଚ। ଆଚ୍ଛା, ଆମେ ଗୋଟେ ନିୟମ କରିଥିଲୁ ଆମ ପ୍ରୋଗ୍ରାମ ପାଇଁ ଯେ 6 ଫୁଟ ଯାଏଁ ଯେଉଁ ଗାଡ଼ି, ମାନେ ଯେଉଁ ଗାଡ଼ିଟା ହେଉଛି 72 ଇଞ୍ଚ ଯାହାର ସାଇଜ୍ ଥିବ, ଛୋଟ ଗାଡ଼ି ଯଦି ହେଇଥିବ ତାହେଲେ 20 ଟଙ୍କା। 6 ଫୁଟରୁ ଯେଉଁ ଗାଡ଼ି ବଢ଼ିଲା, ସବୁ 2 ଫୁଟ ବଢ଼ିଲା, ଇଞ୍ଚକୁ ପିଛା 5 ଟଙ୍କା। କିନ୍ତୁ ଯିଏ ୱାନ୍ସ ଥରେ ପାର୍କ କଲା ଆମ ଏରିଆରେ, ଆମ ସୁଟିଂ ଏରିଆରେ, ସେ ମିନିମମ୍ 200-300 ଟଙ୍କା ଦେଇକି ହିଁ ଯିବ।
ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ କଲେ କି?
ନମ୍ବର ସେଟା ନମ୍ବର ଦିଅନ୍ତୁ।
ମାଲିକୁ ଡାକିଦେବି ଏଇଟା ଭାଇ କଣ ଗୋଟେ?
ପୁଣି ଦେଖ, ନାଇଁ ନା ପୁଣି।
କଣ କରୁଛନ୍ତି? ମୁଁ ମାଲିକୁ ଡାକିଦେବି ତାହେଲେ, ଆଉଥରେ ଆସିବେ ମାଲିକ, କଥା ହେବି। ମୁଁ ଡାକିବି ତାହେଲେ।
ଶୁଣ, ମାଲିକ କଣ କି ଆପଣ ନହେଲେ ପଇସା ଦିଅନ୍ତୁ ନା, ମାଲିକ ଡାକିବେ।
ମାଲିକୁ ଡାକିଦେବି।
କଣ ମାଲିକ ଡାକିବେ?
ଗୋଟେ ଅଦ୍ଭୁତ ନିୟମ ଆମେ ବନେଇଥିଲୁ ଆକ୍ଚୁଆଲି, 72 ଇଞ୍ଚ ପର୍ଯ୍ୟନ୍ତ 20 ଟଙ୍କା, ତାପରେ ଯେତିକି ଇଞ୍ଚ ବଢ଼ିବ ତା ପିଛା ଲୋକମାନେ 5 ଟଙ୍କା 10 ଟଙ୍କା ଅଧିକ ଦେବେ, ଯେଉଁଟା କେବେ ପସିବଲ୍ ନୁହଁ। ପାର୍କିଂରେ ଆମେ ଧରୁଛୁ ଲୋକଙ୍କୁ, ନନ୍ ପାର୍କିଂରେ ବି ଲୋକଙ୍କୁ ଧରୁଛୁ। ଭାଇ, କ'ଣ ସତରେ ଭାବିଲ କହିଲ, ମାଲିକ କିଏ? ମାଲିକ ଆଇଆର୍ସିରେ ଅଛନ୍ତି। ତମକୁ ଯେତେବେଳେ ଡିମାଣ୍ଡ କଲେ ତମେ ବିଶ୍ୱାସ କଲ ଏମିତି ଘଟଣା ଘଟିବ?
ମୁଁ ଚୋର ଖଣ୍ଡ କୁଆଡ଼େ ଆଇଛନ୍ତି ବୋଲି ମୁଁ ଏତିକି ଘୋଷାଡ଼ିକି ଆଇଲି। କ'ଣ ଦିଟା ଲୋକ ଏମିତି
ଚୋର ଖଣ୍ଟ ଏମିତି କରିପାରନ୍ତି କି? ସରକାର ଏମିତି ଅଦ୍ଭୁତ ଉଦ୍ଭଟ ନିୟମ କେବେ ବନାନ୍ତି?
ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ କଲେ କି?